ବାବାଙ୍କ କେଳେଙ୍କାରୀ, ଧର୍ମ ପ୍ରଚାର ଆଳରେ କରୁଥିଲେ ଗଞ୍ଜେଇ ବେପାର, ଭଡ଼ା ଘରେ କରିଥିଲେ ଗୋଦାମ। ଡିଲ୍ ବେଳେ ବାବା ଏବଂ ଚେଲାକୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବାବା ବିଚିତ୍ର ପଣ୍ଡା ଓ ଚେଲା ଉତ୍ତମ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କ ପାଖରୁ 10 କିଲୋ 500 ଗ୍ରାମ ଗଞ୍ଜେଇ ସହ ଦୁଇଟି ମୋବାଇଲ, ଗୋଟିଏ ହୋଣ୍ଡା ଆକ୍ଟିଭା ଏବଂ ନଗଦ 2000 ଟଙ୍କା ଜବତ ହୋଇଛି। ଫୁଲବାଣୀରୁ ବସ୍ ଏବଂ କାର୍ ଯୋଗେ ଗଞ୍ଜେଇ ମଗାଇ ପଟିଆ କାନନ ବିହାର ସ୍ଥିତ ଭଡ଼ା ଘରେ କରିଥିଲେ ଗୋଦାମ। ସ୍କୁଟିରେ ବୁଲି ବୁଲି କରୁଥିଲେ ଗଞ୍ଜେଇ ବିକ୍ରି।
ବାବାଙ୍କ ନାଁ ସାମ୍ନାକୁ ଆସିଲେ ଚିନ୍ତା କରିବାକୁ ପଡ଼େ ଆଧ୍ୟାତ୍ମିକତା ଉପରେ ଏବଂ ଭକ୍ତିଭାବ ଆସେ। କିନ୍ତୁ ଯେତେବେଳେ ବାବାମାନେ ସ୍ମଗଲିଂ କରିବା କଥା ସାମ୍ନାକୁ ଆସେ, ସେବେ କଥା ଟିକେ ହୋଇଯାଏ ଅଲଗା। ଏଭଳି ଏକ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଜଣେ ବାବା ଏବଂ ତାଙ୍କ ସହଯୋଗୀ ନିଶା କାରବାର ଥିଲା, ଯେଉଁ ନିଶା କାରବାର କଥା କୁହାଯାଉଛି, ସେଥିରେ ସେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ପାଖରୁ 10 କିଲୋ 500 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଗୋଟିଏ ସ୍କୁଟର ସାଙ୍ଗକୁ ଦୁଇଟି ମୋବାଇଲ ଏବଂ ନଗଦ 2000 ଟଙ୍କା ଜବତ କରିଛି ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ଦୀର୍ଘ ଦିନ ହେବ ନିଜକୁ ବାବା କହୁଥିଲେ ଏବଂ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣୁଥିଲେ ଏବଂ ପଟିଆସ୍ଥିତ ଏକ ଘରେ ନିଜର ଦୋକାନ କରିଥିଲେ ବା ଯେଉଁ ଗୋଡାଉନ୍ କରିଥିଲେ ଏବଂ ସେଇଠାରେ ସ୍କୁଟି ଜରିଆରେ ଚାରିଆଡ଼େ ସହରର ବିଭିନ୍ନ ସ୍ଥାନକୁ କରୁଥିଲେ ଚାଲାଣ। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଇଏ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଇଏ ହେଉଛି ସେ ଗଞ୍ଜେଇ ଭରା ବ୍ୟାଗ୍, 10 କେଜି 500 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆମେ ଚେଷ୍ଟା କରିବୁ ସ୍ଥାନୀୟ ଥାନା ଅଧିକାରୀ ଯିଏ ଅଛନ୍ତି ପ୍ରତିକ୍ରିୟା ରଖିବା ପାଇଁ, କେମିତି କ'ଣ ଥିଲା ସାର୍? ଗୋଟେ ନିହାତି ଭାବରେ ଗୋଟେ ସଫଳତା କେମିତି ଦେଖୁଛନ୍ତି, ଜଣେ ବାବାରେ କେମିତି ଏମିତି କରିବେ?
ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଜଣେ ବାବା ବେଶରେ ବାବା ନିଜେ କରୁଥିବେ ବୋଲି କେହି କେବେ ବିଶ୍ୱାସ କରିବେ ନାହିଁ। ଆମର ଯେଉଁ ଖବର ମିଳିଥିଲା ତାକୁ ଆଧାର କରିକି ଆମର ଟିମ୍ ଯାଇଥିଲା। ଟିମ୍ ଯାଇକି ରେଡ୍ କରିବା ସମୟରେ ସେଥିରୁ ପ୍ରାୟ 10 କିଲୋ, ଆମେ ଯେତେବେଳେ ଭେରିଫାଏ କରିଥିଲୁ 10 କିଲୋ 500, ପ୍ରୋସିଜିଓର ଫଲୋ କରିକି ସବୁ କରିଥିଲୁ ଆମେ, 10 କିଲୋ 500 ଗଞ୍ଜେଇ ଥିଲା।
ଦିନରୁ ଇଏ କାରବାର କରୁଥିଲେ ଆଉ ସେ କେଉଁଠୁ ଆଣିଥିଲେ ଇଏ ଗଞ୍ଜେଇ?
ଇଏ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଫୁଲବାଣୀ ଅଞ୍ଚଳରୁ ନେଇକି ଆସିଥିଲେ ବୋଲି ଜଣାପଡ଼ୁଛି। ଆଉ ଆମେ ଯେଉଁ କେବେଠୁ ଏ ଚଳେଇଛନ୍ତି ସେ ବିଷୟରେ ଆମର ତଦନ୍ତ ଜାରି ରହିଛି।
ସାର୍, ଜଣେ ସହଯୋଗୀ ତାଙ୍କର ଅଛନ୍ତି, ତାଙ୍କ ନାଁରେ ଏକାଧିକ ମାମଲା ଅଛି, ସେ କିଏ ଏବଂ ତାଙ୍କର କ'ଣ?
ତାଙ୍କର ସହଯୋଗୀ ଯିଏ ଉତ୍ତମ ମହାନ୍ତି ଅଛନ୍ତି, ଢେଙ୍କାନାଳ ସଦର ଥାନା ଅଞ୍ଚଳର ଭାପୁର ଏରିଆର ସିଏ ଜଣେ। ତାଙ୍କ ନାଁରେ ଆଗରୁ 2-3ଟି ମାମଲା ବି ଅଛି, ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି ତାଙ୍କର। ଆଉ ସିଏ ପୂର୍ଣ୍ଣ ମାତ୍ରାରେ ଏଇ ବାବାଙ୍କୁ ଏଥିରେ ସହଯୋଗ କରୁଥିଲେ। ଦୁଇ ଜଣ ଯାକ ମିଶିକି ୟାର ଲାଭାଂଶକୁ ଭାଗ କରିକି ନେଉଥିଲେ।
ପରେ ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଥାନା ଅଧିକାରୀ। ଇଏ ଆଶ୍ଚର୍ଯ୍ୟଚକିତ ମଧ୍ୟ କରୁଛି। ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଉଛି ଏବଂ କୋର୍ଟ ଚାଲାଣ କରାଯାଉଛି। ନିଜକୁ ବାବା ଏବଂ ଆଉ ଜଣେ ତାଙ୍କ ସହଯୋଗୀ, ଏକାଧିକ ମାମଲାରେ ଜଡ଼ିତ ଥିବା ତାଙ୍କ ସହଯୋଗୀ ଏବଂ ଜଣେ ନିଜକୁ ବାବା କହୁଥିବା ଇଏ ବାବା ବର୍ତ୍ତମାନ ଦୀର୍ଘ ବର୍ଷ ହେବ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ ଏଠାରେ ସହରର ବିଭିନ୍ନ ଜାଗାକୁ ସପ୍ଲାଏ କରୁଥିଲେ ସ୍କୁଟର ମାଧ୍ୟମରେ, ଯାହା ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବାବା ହେଇ ଗଞ୍ଜେଇ ଚାଲାଣରେ ନିଜକୁ ନିୟୋଜିତ କରିଥିବା ବେଳେ ବର୍ତ୍ତମାନ ଇଏ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।